ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶେଷ ରଜ। ଗାଁଠୁ ସହର ଯାଏଁ ବହୁତ ଧୁମଧାମରେ ପାଳିତ ହେଉଛି ରଜ। ରଜରେ ପୋଡ଼ପିଠାର ପରମ୍ପରା ଅତ୍ୟନ୍ତ ସ୍ୱତନ୍ତ୍ର। ସେହିପରି ରଜପାନର ବାସ୍ନା ସୁଗନ୍ଧ ଅତି ମନୋହର। ପାଗ ଭଲ ଥିବାରୁ ରଜକୁ ଉପଭୋଗ କରୁଛନ୍ତି ଲୋକେ। ଆକାଶରେ ମେଘ ଖେଳୁଥିବାରୁ ଲୋକେ ଆଗ୍ରହର ସହିତ ରଜ ପର୍ବ ପାଳନ କରୁଛନ୍ତି। ପୁଚି ଏବଂ ଦୋଳିରେ କରୋନା କଟକଣା ମାନି ଛୋଟ ପିଲାମାନେ ମଧ୍ୟ ବହୁତ ଧୁମଧାମରେ ରଜ ପର୍ବକୁ ପାଳନ କରୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାରେ ଥିବା ମା ହରଚଣ୍ଡୀ ମନ୍ଦିର। ରଜରେ ଖାଁ ଖାଁ କଟକରେ ଥିବା ମା ହରଚଣ୍ଡୀ ମନ୍ଦିର। ଆମେ ଅଛୁ କଟକର ପ୍ରସିଦ୍ଧ ମା ହରଚଣ୍ଡୀ ପୀଠରେ। ଏଠାରେ ରଜଯାତ୍ରାର ପରମ୍ପରା ଅତ୍ୟନ୍ତ ସ୍ୱତନ୍ତ୍ର। ଦେଖୁଥିବେ ମା ହରଚଣ୍ଡୀ ମନ୍ଦିର ଦୃଶ୍ୟ। ଦେଖନ୍ତୁ, ଆମେ ମା ହରଚଣ୍ଡୀ ମନ୍ଦିରର ମନ୍ଦିର ବାହାରେ ଠିଆ ହୋଇଛୁ। ଦେଖନ୍ତୁ ମା ହରଚଣ୍ଡୀ ମନ୍ଦିରର ଦୃଶ୍ୟ। ରଜରେ ଏଠାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥାନ୍ତି, କିନ୍ତୁ କରୋନା କଟକଣା ସମୟରେ ଏଠାରେ ଆମର ସେବାୟତଙ୍କ ସହିତ ଅନ୍ୟ ଲୋକମାନେ ମଧ୍ୟ ମାଙ୍କ ସେବାରେ ଲାଗିଛନ୍ତି। ଦେଖନ୍ତୁ ମା ହରଚଣ୍ଡୀ ମନ୍ଦିରର ଦୃଶ୍ୟ। ମାଙ୍କୁ ଦେଖନ୍ତୁ, ଶେଷ ରଜ କିଭଳି ଭାବରେ ବେଶ କରାଯାଇଛି। ଚାଲନ୍ତୁ ଆମେ ମା ହରଚଣ୍ଡୀ ମନ୍ଦିରର ପୂଜାରୀ ପଚାରିବା। ପୂଜାରୀ ମଶାଇ, ଆପଣ ନାଁ?
ମୋ ନାଁ ହରିହର ରାଉଳ।
ଆମର କରୋନା କଟକଣା ସମୟରେ ମା ହରଚଣ୍ଡୀଙ୍କ ପାଖରେ କିଭଳି ଭାବରେ
ନୀତିକାନ୍ତି ସେମିତି ସୀମିତ ହିସାବରେ ଚାଲିଛି। ଆମେ କେଇ ଜଣ ସେବାୟତ ମାନେ ରହିକିରି ଏମିତି ନୀତିକାନ୍ତି ଯେଉଁ ପ୍ରକାର ଚାଲିଥିବା ଚାଲିଛି। ଭକ୍ତମାନେ ତ କେହି ଆସିବାର ନାହିଁ, ଆଉ କୋଭିଡ଼ ସକାଶେ ସବୁ ବନ୍ଦ ବାନ୍ଦ ଆଉ।
ଚାଲନ୍ତୁ ଆମେ ମା ହରଚଣ୍ଡୀ ମନ୍ଦିର ଆଉ ଜଣେ ପୂଜାରୀଙ୍କ ଠାରୁ ପଚାରି ବୁଝିବା। ଏ ଯେଉଁ ରଜ ଗୋଟିଏ ବିରାଟ ପର୍ବ, ଆମର ସେବାପତି ସେବାୟତମାନଙ୍କର ମନ୍ଦିର ବନ୍ଦ ରହିଲା, ପୂଜାରେ ବ୍ୟାଘାତ ହେଲା, ଏହାକୁ ନେଇ ଆପଣ କେତେ କ୍ଷତିଗ୍ରସ୍ତ ଏବଂ ଅନୁତପ୍ତ ଅଛନ୍ତି ଟିକେ କହିବେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ମା, ଜୟ ମା ହରଚଣ୍ଡୀ। ନାଇଁ, ନୀତି କାର୍ଯ୍ୟ ଠିକ୍ ଠାକ୍ ଚାଲିଛି ଯେମିତି ହେବା କଥା। ମାଆଙ୍କର ନୀତି ଭୋଗ ଯେମିତି ଦର୍ଶନ ସେମିତି, କିନ୍ତୁ ବାହାର ଦର୍ଶନ ନାହିଁ ଲୋକଙ୍କୁ। ଏଇ ମନ୍ଦିର ସେବାୟତ ମାନେ ଯାହା ମାଆଙ୍କର ବେଶ ଲାଗୁଛି, ଯାହା ଆମର ନୀତିକାନ୍ତି ସେଇଟା ଯଥାବିଧି।
ଶୁଣନ୍ତୁ, ଆମର ରଜ 3 ଦିନ ହେଲା ପାଳନ ହେଲା। ଆମର ମା ହରଚଣ୍ଡୀଙ୍କ ପାଖରେ କିଭଳି ଭାବରେ 3 ଦିନ ହେଲା ମାନେ ନୀତିକାନ୍ତି ସବୁ ଚାଲୁଅଛି ଟିକେ କହିବେ?
ନୀତିକାନ୍ତି ଆମର ସକାଳୁ ମାଆଙ୍କର ମଙ୍ଗଳା ଆଳତୀ, ତାପରେ ବାଲ୍ୟଭୋଗ, ବାଲ୍ୟଭୋଗ ପରେ ମାଆଙ୍କର ମାର୍ଜନା, ମାର୍ଜନା ପରେ ବେଶ ହେଲା ପରେ ବେଶ ଭୋଗ ହେବ। ତାପରେ ମାଆଙ୍କର ମାର୍ଜନା ଫାର୍ଜନା, ତାପରେ ନୀତିକାନ୍ତି ନୀତି ଆମର ଅନ୍ନ, ଡାଲି, ଖଟା, ସାଧା ତରକାରୀ, କ୍ଷୀରି ଏସବୁ ଇଏ ହେବ। ତାପରେ ସେକେଣ୍ଡ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ମାଆଙ୍କର ନୀତି। ରାତ୍ର ପରେ ଅଧର ପଣା ହୁଏ। ତାପରେ ପଣା ସରିଲା ପରେ ବାଟୁଳା ପୂଜା ଭୋଗ ହୁଏ, ଦହି ପଖାଳ। ତାପରେ ମାଆଙ୍କର ନୀତିକାନ୍ତି ଶେଷ।
ମନ୍ଦିରକୁ ଭକ୍ତ ଆସୁନାହାନ୍ତି, ସେଥିପାଇଁ ଆପଣ କେତେ ଅନୁତପ୍ତ ଅଛନ୍ତି?
ଅନୁତପ୍ତ କାହିଁକିନା ଯାହା ବି ହେଲେ ଆମର ବର୍ଷରେ ରଜ ଗୋଟେ ହେଉଛି ବଡ଼ ଯାତ୍ରା ମାଆଙ୍କର। ସେଠି ବହୁତ ଲୋକ ଆସନ୍ତି, ଆମର କିଛି ରୋଜଗାର ବି ହୁଏ।